ଶିବ ଶଙ୍କର ଏକ ନୁହନ୍ତି, ଶିବ ଶଙ୍କର ହେଉଛନ୍ତି ଦି ଜଣ। ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରି ସାରିବଣି, କେମିତି ଆମେ ପରମାତ୍ମାକୁ କହୁଛନ୍ତି ପରମାତ୍ମା ଅଜନ୍ମା କହୁଛନ୍ତି କି ନାଇଁ? ଅଭୁକ୍ତା କହୁଛନ୍ତି କି ନାଇଁ? କହୁଛନ୍ତି କି ନାଇଁ? କହୁଛନ୍ତି ନା? ତାହେଲେ ଶିବଙ୍କର କାମ କ'ଣ? କଲ୍ୟାଣ କରିବା। ଶିବଙ୍କର କାମ କ'ଣ କରିବା? କଲ୍ୟାଣ କରିବା। ଶଙ୍କରଙ୍କର କାମ କ'ଣ? ଶଙ୍କରଙ୍କର, ଆପଣମାନେ କୁହନ୍ତୁ, ଉତ୍ତର ଦିଅନ୍ତୁ, ଶଙ୍କରଙ୍କର କାମ କ'ଣ କରିବା? ଶିବଙ୍କର କାମ ଆମେ ଜାଣିଛୁ, ଶିବ ହଉଛନ୍ତି କଲ୍ୟାଣକାରୀ, ଶଙ୍କର ହଉଛନ୍ତି ବିନାଶକାରୀ। ବ୍ରହ୍ମା ଯେମିତି ସ୍ଥାପନ କର୍ତ୍ତା, ବିଷ୍ଣୁ ଯେମିତି ପାଳନ କର୍ତ୍ତା, ଶଙ୍କର କ'ଣ? ସଂହାର କର୍ତ୍ତା ନା? ତେଣୁକରି ଯିଏ ସଂହାର କରେ ସେ କେବେ କ'ଣ କରେନି? କଲ୍ୟାଣର କାମନା କେବେ କରିପାରେନି, ହଁ କି ନାଇଁ? ତେଣୁକରି ଶିବ ହେଲେ କଲ୍ୟାଣକାରୀ, ଶଙ୍କର ହେଲେ ବିନାଶକାରୀ। ଶିବ ହଉଛନ୍ତି ନିରାକାର ଜ୍ୟୋତି ପରମାତ୍ମା, ଶଙ୍କର ହଉଛନ୍ତି ଆକାରୀ ଦେବତା। ଆକାର ଅଛି କି ନାହିଁ? ଅଛି ନା ନାହିଁ? ଶଙ୍କରଙ୍କର ଆକାର ଅଛି ନା? ତେଣୁ ସେ ଆକାରୀ ଦେବତା ନ କି ପରମାତ୍ମା। କିନ୍ତୁ ଶିବ ହଉଛନ୍ତି ଜ୍ୟୋତିର୍ବିନ୍ଦୁ ସ୍ୱରୂପ ପରମ ପିତା ପରମାତ୍ମା। ତ ତାପରେ ଶିବ ହଉଛନ୍ତି ପିତା। ପିତା ପରମାତ୍ମା। ତ ତାପରେ ଶିବ ହଉଛନ୍ତି ପିତା, ଶଙ୍କର ହଉଛନ୍ତି ପୁତ୍ର। ମନ୍ଦିର, ଶିବ ମନ୍ଦିରର ପ୍ରାଙ୍ଗଣକୁ ଯେତେବେଳେ ଆମେ ସମସ୍ତେ ଯାଉଛନ୍ତି ତ କ'ଣ କହୁଛନ୍ତି? ଶଙ୍କରାଳୟ କହୁଛନ୍ତି, ଶଙ୍କରାଳୟ କହୁଛନ୍ତି। ଯଦି ଶିବ ଶଙ୍କର ଏକ ହେଲେ ତାହେଲେ ଶଙ୍କରାଳୟ କହିବା ବି କିଛି ଭୁଲ ନୁହଁ, ହଁ କି ନାଇଁ? କ'ଣ କହୁଛନ୍ତି? ଶିବାଳୟ। ଆଉ କ'ଣ କହୁଛନ୍ତି? ଆଉ ଶିବରାତ୍ରି କହୁଛନ୍ତି ନା ଶଙ୍କର ରାତ୍ରି କହୁଛନ୍ତି? ଆପଣମାନେ କୁହନ୍ତୁ, କ'ଣ କହୁଛନ୍ତି? ଶିବରାତ୍ରି। କେବେ ଆମେ ଶଙ୍କର ରାତ୍ରି କହୁନାହାନ୍ତି। ଯଦି ଶିବ ଶଙ୍କର ଏକ ବୋଲି ଆମେ ଭାବୁଛନ୍ତି, ତାହେଲେ କ'ଣ କରିବା ଦରକାର? ଶଙ୍କର ରାତ୍ରି କହିଲେ ବି କିଛି ଅସୁବିଧା ନାହିଁ, ଅଛି କି? ଆଉ ଯେତେବେଳେ ଆପଣମାନେ ଶିବ ମନ୍ଦିରର ଭୂଗର୍ଭରେ ଆପଣ କ'ଣ ପୂଜା କରୁଛନ୍ତି? ଗୋଟିଏ ଲିଙ୍ଗ ରଖିକି ପୂଜା କରୁଛନ୍ତି ନା ଶଙ୍କରର ଗୋଟିଏ ପ୍ରତିମୂର୍ତ୍ତିଟିଏ ରଖିକି ପୂଜା କରୁଛନ୍ତି କହିଲେ? ଲିଙ୍ଗଟିଏ। କାହିଁକି ଶଙ୍କରଙ୍କର ପ୍ରତିମୂର୍ତ୍ତି ରଖିକି କାହିଁକି ପୂଜା କଲେନି? ଯଦି ଶିବ ଶଙ୍କର ଏକ, ଇଏ ତ ଗୋଟେ ଜଟା ଜୁଟ ଧରି ତାଙ୍କୁ ନେଇକି ବସେଇକି ତାଙ୍କ ମୁଣ୍ଡରେ ପାଣି ଢାଳିବାଟା ବହୁତ ସୁନ୍ଦର ଥିଲା, ହଁ କି ନାଇଁ? କିନ୍ତୁ ଆମେ ଶଙ୍କରଙ୍କୁ ଦେଖେଇ ନାହାନ୍ତି, କେବଳ ଫଟୋଚିତ୍ର ଟଙ୍ଗା ହେଇଥିବ ଶିବଲିଙ୍ଗ ପଛ ସାଇଡରେ। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି କି ଭୂଗର୍ଭରେ ଗୋଟିଏ ଶଙ୍କରଙ୍କର ଗୋଟିଏ ପ୍ରତିମୂର୍ତ୍ତି ତିଆରି ହେଇକି ତାପରେ ମୁଣ୍ଡ ଉପରେ ପାଣି ଢାଳିବାର ଦେଖିଛନ୍ତି? ନାହିଁ। କୋଉଠି ଆମେ ପାଣି ଢାଳନ୍ତି? ଶିବଲିଙ୍ଗ ଉପରେ। ସିଏ ପିତା, ଶଙ୍କର ହଉଛନ୍ତି ପୁତ୍ର। ଶିବ ହଉଛନ୍ତି ରଚୟିତା, ଶଙ୍କର ହଉଛନ୍ତି ରଚନା। ଶିବ ହଉଛନ୍ତି ପରମଧାମ ନିବାସୀ, ଶଙ୍କର ହଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ବୁଝିପାରିଲେ?